ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଭେଲଭେଟ୍ କପଡ଼ା ଉପରେ ଗୋଟେ ଆମର ପଟିଆଲାର ଟପ୍ ସିଲେଇ ଶିଖିବା ଆଉ ସିଭଲେସ୍ର ଆଉ କେମିତି ଗଳା ନେଇଛି ଆଉ କେମିତି ସିଲେଇ କରିଛି, ଗୁଛା ଲଟକନ କେମିତି ବନା ହେଇଛି।
ଚାରି ଫୋଲ୍ଡ ସିଲେଇ ଫୋଲ୍ଡ କଲେ ପ୍ରଥମେ 4 ଇଞ୍ଚ, ଛାତି 32, କମର ନେଇଛି
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି କଟିଂ ଆଉ ଷ୍ଟିଚିଂ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ସାଇଡ଼ରୁ ଏପରି କପଡ଼ାକୁ ଦୁଇ ଫୋଲ୍ଡ କରିଦେଲି।
4.5 ଇଞ୍ଚ।
ଆମର ଛାତି 32 ରହିବ, ଅଣ୍ଟା ବି 32 ଅଛି। ତ ସେଇ ଅନୁସାରେ ଆମର ଗୋଟେ ପଲ୍ଲା ବା ଫୋଲ୍ଡ କରିବାକୁ କେତେ ଦରକାର?
ତାକୁ
32ର ଅଧା 16। ତ 16କୁ ଆମେ ଏକ୍ସଟ୍ରା ପୁଣି କପଡ଼ା ରଖିବା। ମିନିମମ୍ 3 ଇଞ୍ଚ ଏକ୍ସଟ୍ରା କରି ଆପଣ ନେବେ, ମାନେ 18 ଇଞ୍ଚ।
4 ଇଞ୍ଚ, ତାକୁ ଚାରି ପଟ କରିନେବା।
16 ଆଉ 2 18 କିମ୍ବା 19 ଇଞ୍ଚ କରି ଏହିପରି କପଡ଼ାକୁ ଦୁଇ ଫୋଲ୍ଡ କରିଦେବେ। ହେଲେ ଏବେ ଚାରି ଫୋଲ୍ଡ ହେଇଗଲା, କାହିଁକି ଆମେ ଏକାଥରେ ଆଗ ପଛ ବାହାର କରୁଛୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମର ତଳେ ପ୍ରଥମେ ମୁଁ ଏଠି ଆମର ଏକ୍ସଟ୍ରା କପଡ଼ା ପାଇଁ 2 ଇଞ୍ଚ ନେଇଯାଇଛି। ତାପରେ ଏଠୁ ଆମର ଫାଷ୍ଟ ଲମ୍ବାଟା ଚେକ୍ କରିନେବା। ଆମର ଲମ୍ବା ଅଛି 30। 30 ହେଲେ ଏଠି 30 ପାଖରେ ଗାର ଦେଲା। ଏବେ ଗଳା ଚଉଡ଼ା 2.5, ଗଳା ଲମ୍ବ ଏଠି 5 ଇଞ୍ଚ ନେଇଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଦେଖନ୍ତୁ, ଯଦି ଯେତେବେଳେ ଚାରିକଣିଆ ଗଳା କରୁଛନ୍ତି, ଟିକେ ଲମ୍ବା ଆପଣ ଅଧା ଇଞ୍ଚ କମ୍ ନେବେ, ନହେଲେ ନାହିଁ ଆପଣଙ୍କର ଗଳା ଝୁଲିଯିବ। ଏବେ କାନ୍ଧ ନେଇଛି ଆମର 13ର ଅଧା, 6.5ରେ ମୁଁ ମାର୍କିଂ କଲି। ଏଠି ଆମର ସିଭଲେସ୍ ହେବ, ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି ଆମର 5.5 ଇଞ୍ଚରେ ଏଠି ମୁଁ କାଖ ସେପ୍ ନେଲି। ଦେଖନ୍ତୁ, ଭିତର ପଟକୁ ଏପରି ଟିକେ ସେପ୍ ଦେଇ ତାକୁ ଆମେ କାଖର ଗୋଲେଇ ଦେଇଦେବା। ଏବେ ଛାତିକି ଦେଖିନେବା। ଛାତିର ଚାରି ଭାଗରୁ ଭାଗେ, ଆମର ଛାତି 32 ଅଛି, ତ 8 ପ୍ଲସ୍ ଏକ୍ସଟ୍ରା 2 ଇଞ୍ଚ। ତାଠୁ କାଖ ତଳୁ 6.5ରେ ଗୋଟେ ମାର୍କିଂ କରିଦେବେ ତଳକୁ। ଏଠି ଆମର ପେଟ ବାହାରିଯିବ। ପେଟଟା ଅଛି ତାର 28। 28 ଥିଲେ ତାର ବି ସେଇଭଳି ଚାରି ଭାଗରୁ ଭାଗେ ନେଇଯିବେ। ତାପରେ ଅଣ୍ଟାକୁ ସେଠୁ ପେଟରୁ ଅଣ୍ଟା ପର୍ଯ୍ୟନ୍ତ 6.5ରେ ମାର୍କିଂ କରି ସେଠି ବି 32 ଅଛି, ହେଲେ 32ର ଚାରି ଭାଗରୁ ଭାଗେ 8 ଇଞ୍ଚ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ଆମର ନିଆ ହେଇଗଲା। ଏବେ ଲମ୍ବାଟା ଆମେ ଚେକ୍ କରିନେବା। ଫ୍ରେଣ୍ଡସ୍, ଲମ୍ବା ଠିକ୍ ଅଛି। ଆମର ତଳ ଘେର ଯଦି ଅଣ୍ଟା 32 ଅଛି, ତ ଏଠି ଆମର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ମିନିମମ୍ ମୁଁ ନେଇଛି, କାହିଁକି ଏଇଟା ତଳେ ପଟିଆଲା ରହିବ। ନହେଲେ ନାହିଁ ଆପଣ ସିଧା ଯଦି ରଖିବାକୁ ଚାହାନ୍ତି, ସିଧା ରଖିପାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏବେ ବ୍ୟାକ୍ ସାଇଡ଼୍ରେ ମୁଁ କାଖର ସେପ୍ ଦେଇଦେଲି। ସେଇ ଅନୁସାରେ ଆମେ କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ଏମିତି ଯଦି ପ୍ରିଣ୍ଟ ଥିବ, ଆପଣମାନେ ଏକାଥରେ ଆଗ ପଛ କଟିଂ କରିପାରିବେ। ତ ଛାତି ବା ଅଣ୍ଟା ଯେଉଁ ଏରିଆ ଆପଣଙ୍କର ଅଧିକା ଥିବ, ଏଇଟା ଦୁଇଟି ଯାକ ସମାନ ଅଛି। ତ ଫ୍ରେଣ୍ଡସ୍, ଯଦି ଯେଉଁଠି ବଡ଼ ଥିବ, ସେଇ ଅନୁସାରେ ଆପଣ ତା'ର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ବା 2.5 ଇଞ୍ଚ ଏକ୍ସଟ୍ରା କରି କପଡ଼ାକୁ ଫୋଲ୍ଡ କରିବେ। ଏବେ ଦେଖନ୍ତୁ, ଯେମିତି ଆମେ ମାର୍କିଂ କରିଥିଲେ, ଆଗେ ଏଠି ବ୍ୟାକ୍ ସାଇଡ଼୍ର ସେପ୍ ଦେଇ ତାକୁ କଟିଂ କରିନେବା। ଦେଖିଲେ ଫ୍ରେଣ୍ଡ, ସେହିପରି କଟିଂ କରିନେବା। ତାପରେ ଏବେ ପିସ୍କୁ ଆମେ ଅଲଗା କରିଦେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଟିକେ କାଖ ସେପ୍ଟିକୁ ଭଲ ଭାବରେ ଦେଇଦେବା। କାଖ ସେପ୍କୁ ଭଲରେ ଦେଇକରି ତାକୁ ଆମେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଅଲଗା କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏଇଟା ଫ୍ରଣ୍ଟର ଅଛି ଖାଲି କେବଳ। ଆପଣ ଚାହିଁଲେ ଏବେ ବି ଗଳା କଟିଂ କରିପାରିବେ, ନହେଲେ ପରେ ବି କଟିଂ କଲେ ହେବ। ଯଦି ବକ୍ରମ ଦେବାର ଥିବ, ତ ଫ୍ରେଣ୍ଡସ୍, ଆପଣ ପରେ କଟିଂ କରିବେ, ନହେଲେ ଏବେ ବି କଟିଂ କରିଦେବେ। କାଖ ସେପ୍ଟା କିନ୍ତୁ ଅଧା ଇଞ୍ଚ ଭିତରକୁ ଆମେ ଦେଇ ତାକୁ ସେପ୍ କରିନେବା। ଏଇଟା ଫ୍ରଣ୍ଟ ସାଇଡ଼୍ର ସେପ୍ଟା, ଆଉ ବ୍ୟାକ୍ ସାଇଡ଼୍ର ତ ଆମର କାଖର ସେପ୍ ଦିଆହେଇଥିଲା। ଏବେ ତାକୁ ଫ୍ରେଣ୍ଡସ୍, ଆମେ ଗଳାଟାକୁ କଟିଂ କରିନେବା। ଏମିତି ଭେଲଭେଟ୍ କପଡ଼ା ଅଛି, ଆପଣ ବକ୍ରମ ଏଠି ଲଗେଇ ଗଳା ସେଟିଂ କରିପାରନ୍ତି, ହେଲେ ଭଲ ବସିବ। ନହେଲେ ନାହିଁ, ଯଦି ହାର୍ଡ଼ କପଡ଼ା ଟିକେ ଥିବ, ମୋଟା ବାଲା କପଡ଼ା, ତାକୁ ବି ଦୁଇ ଫୋଲ୍ଡ କରିଦେଇଦେବେ। ବକ୍ରମର କାମ କରିବା ଫ୍ରେଣ୍ଡସ୍, ତ ଯେଉଁ କର୍ଣ୍ଣରର ସେପ୍ ଗୁଡ଼ିକ ବି ଠିକ୍ ରହିବ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଚଉଡ଼ା ଅଛି ଉପରେ 2.5 ଇଞ୍ଚ ଆଉ ଲମ୍ବାରେ ଏଠି 7 ଇଞ୍ଚ ମୁଁ ନେଇଛି। ଆଉ ଆମର ଯେଉଁ ଅନୁସାରେ ଫିଟିଙ୍ଗ ମାପ କରାହେଇଥିଲା, ମୁଁ ତାକୁ ଆକୁରେଟ୍ ଏପଟେ ବି ମାପ କରିଦେଲି, ମାର୍କିଂ କରିଦେଲି। ଏବେ ଦେଖନ୍ତୁ, ଗଳା କଟିଂ କରିନେବା। ପଛ ସାଇଡ଼୍ର ଗଳା କଟିଂ କରି ତାକୁ ବାହାର କରିଦେବା। ତାପରେ ଆମେ ମେସିନରେ ତାକୁ ଗଳା କେମିତି ସେଟ୍ କରୁଛି। ଆଉ ତ ଏବେ ସେ ଆମର ଯେଉଁ ଲଟକନ୍ ବନାଇବା ପାଇଁ ଗୁଛା ଲଟକନ୍, ଏହିପରି ଆପଣ ଯେତିକି ସାଇଜର ବନେଇବାକୁ ଚାହୁଁଥାନ୍ତି, ଏହିପରି କଟୋରୀ ବା ଏମିତି ଡବା ଢାଙ୍କୁଣୀ ନେଇ ଏମିତି ଗୋଲ ଗୋଲ ସବୁ ଆପଣ ବନେଇ ନେବେ। ବନେଇ କରି ତାକୁ ମୁଁ ଏଠି 6 ପିସ୍ ନେଇଯାଇଛି। 6 ପିସ୍ ହେଲେ ଆମର କେମିତି ଏଥିରେ ଲଟକନ୍ କେତେଟା ଗୁଛା ଲଟକନ୍ ବନା ହେଉଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଭଳି 6 ପିସ୍ ରାଉଣ୍ଡରେ କଟିଂ କରିନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମେସିନ୍ କରକୁ। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆମର ଯେଉଁ ଗଳାଟି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇ ତାଠୁ ଅଧିକା ଗଳା, ଚାରିକଣିଆ ଗଳା କଲେ ନେବେନି। ଯଦି ଯିଏ ଚାହୁଁଥିବ ନେଇପାରନ୍ତି, କିନ୍ତୁ ଫ୍ରେଣ୍ଡସ୍, ବେଶୀ କଲେ ଗଳା ଆଗକୁ ମାରିଲା ବେଳକୁ ଝୁଲିଯିବ। ତ ସେଥିପାଇଁ ଚାରିକଣିଆ ଗଳାରେ ଟିକେ ଅଲଗା ଗଳାଠୁ ଅଧା ଇଞ୍ଚ, 1 ଇଞ୍ଚ କମ୍ କରିନେବେ। ଯଦି ଚଉଡ଼ା କରୁଥିବେ, ଆହୁରି ଟିକେ କମ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବିନା ବକ୍ରମରେ ବନାଉଛି। ଟିକେ ମୋଟାଳିଆ କପଡ଼ା ଏଠି ନେଇଯାଇଛି। ତାକୁ ଡବଲ୍ କରି ପ୍ରଥମେ ଆମେ ଷ୍ଟିଚ୍ ଗୋଟେ ମାରିଦେବା। ତାପରେ ଆମର ଯେଉଁ ସାଇଡ଼୍ରେ ଏକ୍ସଟ୍ରା କପଡ଼ା ଗୁଡ଼ିକ ଅଛି, ତାକୁ ଆମେ ଏଠି ସାଇଡ଼୍ରୁ କଟିଂ କରିଦେବା। ସାଇଡ଼୍ରୁ କଟିଂ କରି ସମାନ ଭାବରେ ଯେମିତି ଆମର ପଟିଟି ହେବ, ସେମିତି ସମାନ ଭାବରେ କଟିଂ କରିଦେବେ। ଏବେ ଚାଲନ୍ତୁ ଆମେ ଲଗେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଚାରି କୋଣିଆ ଗଳାରେ ମୁଁ କେମିତି ଲଗାଉଛି। ତ ଦେଖନ୍ତୁ, ଫାଷ୍ଟରୁ କର୍ଣ୍ଣର ପର୍ଯ୍ୟନ୍ତ ଏମିତି ପୂର୍ବରୁ ଜଷ୍ଟ ଆପଣ ଛୁଞ୍ଚି ଷ୍ଟେବଲ୍ ରଖି ଗୋଟେ ଏଠି ପ୍ଲିଟ୍ ପକାଇଦେବେ କଣରେ, ଆଉ ସିଧା କରି ତା କପଡ଼ାକୁ ଧରିବେ। ତାପରେ ଏଠି ମୁଭ୍ କରିବେ। ଏବେ ଦେଖନ୍ତୁ, କଣ 1 ଇଞ୍ଚ ପୂର୍ବରୁ ଆପଣ ପ୍ଲିଟ୍କୁ ମାରିକରି ଏମିତି ଧରିବେ। ପୁଣି କର୍ଣ୍ଣର ପାଖକୁ ଆସିବେ, ସେଠି କଣରେ ଛୁଞ୍ଚିକୁ ସ୍ଥିର ରଖି ପୁଣି କପଡ଼ାକୁ ବୁଲେଇ ଦେବେ। ହେଲେ ଆପଣଙ୍କର ଭଲ ଭାବରେ ଚାରିକଣିଆ ଗଳା ଆସିଯିବ। ଏବେ ଦେଖନ୍ତୁ, ସେ କର୍ଣ୍ଣରର ଯେଉଁ ସିଲେଇ ଆମର ହେଇଥିଲା, ସେ ପର୍ଯ୍ୟନ୍ତ ଟଚ୍ ନ କରିକି ଟିକେ ଥିବ କପଡ଼ା। ତାପରେ ଆପଣ ଏମିତି ପଟି ଉପରେ ହିଁ ଚାପ ସିଲେଇ ଦିଅନ୍ତୁ, ଯାହାଫଳରେ କି ପଟିଟି ଭଲ ଭାବରେ ଭିତରକୁ ଫୋଲ୍ଡ ହେଇଯିବ ଆଉ କର୍ଣ୍ଣରଟି ବି ଭଲ ଭାବରେ ସେପ୍ରେ ଆସିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣମାନେ ତାକୁ ସେପ୍ ଦେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ହେଇଗଲା। ଏବେ ତାକୁ ପାଲଟି କରିଦେବା। ଆମେ ପାଲଟି କରିକି ଅପୋଜିଟ୍ ସାଇଡ଼୍ରେ ପଟିକୁ ସିଲେଇ ମାରି ଚିପକେଇ ଦେବା। ଦେଖନ୍ତୁ, କର୍ଣ୍ଣର ଜାଗାରେ ବି ଏମିତି ଯେମିତି ପୁଚା ନ ରହିବ, ସେମିତି ଟିକେ କପଡ଼ାକୁ କର୍ଣ୍ଣର ପାଖରେ ବି ଟାଣିକରି ରଖିବେ, ତାପରେ ସିଲେଇ କରିବେ। ଏହିପରି ଭାବେ ଆପଣଙ୍କୁ ବୁଲେଇ ବୁଲେଇ ଚାରିକଣିଆ ଗଳାର ସୁଟ୍, କୁର୍ତ୍ତି, ପଞ୍ଜାବୀ ଟପ୍, ଯେଉଁଥିରେ ଯାହା କରିବା କଥା, ଯେଉଁଥିରେ ବି କରିବା କଥା, ଏହିପରି କରିବେ। ଦେଖନ୍ତୁ, କର୍ଣ୍ଣର କେତେ ସୁନ୍ଦର ଭାବରେ ଆମର ସ୍କୋୟାର ହୋଇ ବାହାରିଛି। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ପତଳା ଗୋଲ୍ଡେନ୍ ଲେସ୍ ଏଠି ଦେଇଦେଇଛି, କାହିଁକି ଗୋଲ୍ଡେନ୍ର ଟିକେ ଟିକେ ୱାର୍କ ଅଛି ତ ଗୋଟେ ପତଳା ଲେସ୍ ଦେଇଦେଲେ ଏମିତି ଭଲ ଲାଗିବ। ପତଳା ଲେସ୍ ହେଲେ ବି ଫ୍ରେଣ୍ଡସ୍, ଏଠି ବି ଗୋଟେ ଛୋଟ ମୁଁ ପ୍ଲିଟ୍ ମାରିଦେଇଛି। ଟିକେ ମେସିନରେ ଆଗ ପଛ କରି ସେଠି ସେଟ୍ କରିଦେଲି। ଏହିପରି ଭାବେ ଆପଣମାନେ ବି ଯେତେବେଳେ କରିବେ ସୁଟ୍ର, ଏହିପରି ଭାବେ କର୍ଣ୍ଣରର 1 ଇଞ୍ଚ ପୂର୍ବରୁ ପ୍ଲିଟ୍କୁ ମାରି ଭଲ ଭାବରେ ଚାପି ରଖିବେ। ତାପରେ ଧୀରେ ଧୀରେ ମେସିନ୍ ଚଲେଇ ତାକୁ ସେଟ୍ କରିବେ। ସେ ବ୍ଲାଉଜ୍ ହେଉ ବା ସୁଟ୍ର ଗଳା ହେଉ, ଯେକୌଣସିର ଗଳାରେ ୟୁଜ୍ କଲେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ର ସେଟିଂ ହେଇଗଲା।
ଏବେ ଚାଲନ୍ତୁ ବ୍ୟାକ୍ ସାଇଡ଼୍ ଆମେ କରିବା। ତ ବ୍ୟାକ୍ ସାଇଡ଼୍ରେ ଯେମିତି ଫ୍ରଣ୍ଟ ସାଇଡ଼୍ରେ କରିଥିଲେ, ବ୍ୟାକ୍ ସାଇଡ଼୍ରେ ବି ସେହିପରି ଆମେ ପଟି ଲଗେଇଦେବା, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଆମର ଲେସ୍ ଲଗେଇବାନି, କେବଳ ଫ୍ରଣ୍ଟ ସାଇଡ଼୍ରେ ହିଁ ଲଗାଇଛି। ସେହିପରି ଡବଲ୍ କପଡ଼ାକୁ ଧରି ଆପଣ ଯେତିକି ଚଉଡ଼ା ନେବାକୁ ଥିବ, ଏଠି ମୁଁ 2.5 ଇଞ୍ଚର ନେଇଥିଲି। ତାପରେ ସିଲେଇ ପରେ ଆପଣଙ୍କର 2.5 ଇଞ୍ଚକୁ ଡବଲ୍ କରିଦେଇଥିଲି। ତାପରେ ଯାହା ସିଲେଇରେ ଯାଇଥିବ 2 କ୍ୱାର୍ଟର ଯେମିତି, ଆଉ ଯେତିକି ଆମର ମିନିମମ୍ 1 ଇଞ୍ଚ ଅଛି ସେହିପରି ତାକୁ ଲଗେଇ ନେଲି। ଏବେ ଚାଲନ୍ତୁ ସେ ଫ୍ରଣ୍ଟ ସାଇଡ଼୍ଟା ବ୍ୟାକ୍ ସାଇଡ଼୍ରେ ପଟି ସାଇଡ଼୍କୁ ରଖିକରି ଆମେ ପ୍ରଥମେ କାନ୍ଧକୁ ଜଏଣ୍ଟ କରିନେବା, ଡବଲ୍ ସିଲେଇ କରି ପକ୍କା କରିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ବି ଆମେ ସେମିତି ପଟି ଛାଡ଼ିକରି ଏଠି କାନ୍ଧକୁ ଜଏଣ୍ଟ କରିନେବା। ଏବେ ଆଗ ପଛ ଖୋଲି ନିଅନ୍ତୁ। ଦେଖନ୍ତୁ, ପଟିକୁ ମୋଡ଼ି କରି ଏମିତି ଅପୋଜିଟ୍ ସାଇଡ଼୍ରେ ପଟିକୁ ଷ୍ଟିଚ୍ କରି ଚିପକେଇ ନିଅନ୍ତୁ। ତ ଯଦି ପ୍ଲେନ୍ କପଡ଼ା ଥିବ ଫ୍ରେଣ୍ଡସ୍, ଆପଣ ଏଠି ହେମିଂ ବି କରିପାରନ୍ତି। ଏଠି ପ୍ରିଣ୍ଟେଡ଼୍ ଅଛି। ତାପରେ ମଜବୁତି ପାଇଁ ମୁଁ ଏଠି ମେସିନରେ ଲଗେଇ ଦେଇଛି। ଏବେ ଫ୍ରେଣ୍ଡସ୍, ଆମର ଏଇ ସିଧା ପଟିରେ ଏଇଗୁଡ଼ିକ ଆମେ କରିଦେଲେ, ଆଉ ଯେଉଁ ଗଳା ସ୍କୋୟାର ନେକ୍ର, କିନ୍ତୁ ଆମ କାଖ ପାଇଁ ଆମକୁ ସିଧା ପଟି ନାହିଁ, କ୍ରସ୍ ପଟିରେ କାଖର ସେହିପରି ପଟି ଦେବାକୁ ପଡ଼ିବ। ତ ଏଇଠି କ୍ରସ୍ ପଟି ମୁଁ ନେଇ 2ରୁ 3 କ୍ୱାର୍ଟର ଯେମିତି ଧରିକରି ଆପଣ ଏମିତି ପଟି ପୁରା ଏ କାଖ ତଳୁ ସେ କାଖ ତଳ ପର୍ଯ୍ୟନ୍ତ ନେଇ ଆସନ୍ତୁ। ତାପରେ ତାକୁ ପାଲଟି କରି ତା ଉପରେ ଚାପ ସିଲେଇ ପକାଇଦେବା। ଏବେ ଫ୍ରେଣ୍ଡସ୍, ପଟି ଲଗାଇଲା ପରେ ଟିକେ ଟିକେ କର୍ଣ୍ଣରରେ ଆମର ଦୁଇ ସାଇଡ଼୍ରେ ଟିକେ ଟିକେ କଟ୍ ଲଗାଇଦେବେ। ତାପରେ ଗୋଟିଏ ଚାପ ସିଲେଇ ପକାଇଦେବା। ପଟି ଉପରେ ହିଁ ଚାପ ସିଲେଇ ପକାଇବେ। ଯଦି ଏଠି ଆପଣଙ୍କର ଅଲଗା କଣ୍ଟ୍ରାଷ୍ଟ କଲର୍ର, ଯେମିତି ଗୋଲ୍ଡେନ୍ କଲର୍ର ଆପଣ ପାଇପିନ୍ ବି ଦେଇପାରନ୍ତି। ତ ଆପଣଙ୍କ ଚଏସ୍ ଅନୁସାରେ, ସୁବିଧା ଅନୁସାରେ ଯେମିତି କରିପାରିବେ। ତ ପଟିଟିକୁ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଭିତରକୁ ଏମିତି ଫୋଲ୍ଡ କରି ପଟିର ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ ସିଲେଇ ଦେଇ ଏହିପରି ଭାବରେ ଚିପକେଇ ନେଲି। ତ ଆପଣ ଯଦି ସିଭଲେସ୍ର କରୁଥାନ୍ତି ହେଲେ ଏପରି ବି କରିପାରନ୍ତି, କିମ୍ବା ଯଦି ପତଳା ପାଇପିନ୍ ଦେବାକୁ ଚାହାନ୍ତି ପତଳା ପାଇପିନ୍ ବି ଦେଇପାରନ୍ତି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଲେସ୍କୁ ସେଠି ଲଗେଇଥିଲି, ସେ ଲେସ୍କୁ ଏଠି ଗଳାରେ ଦେଇଥିଲି, ସେଇଟା ଟିକେ କାଖରେ ମୁଁ ଦେଇଦେଉଛି। ଏମିତି ପତଳା ଲେସ୍ ଅଛି ତ ଭଲ ଦେଖାଯିବ, ଗୋଟେ ସେଟ୍ ଟାଇପ୍ର। ସେଥିପାଇଁ ମୁଁ ଏଠି ଗୋଲ୍ଡେନ୍ ପାଇପିନ୍ ଦେଇନି। ଏହିପରି ଭାବେ ଦେଖନ୍ତୁ, ଆଗ ଆଉ ପଛ ପଟ କରି ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଲଗେଇ ଆଣନ୍ତୁ। 1 ଇଞ୍ଚ ଛାଡ଼ିଦେବେ, 1 ଇଞ୍ଚ ଆମର କଭର୍ ହେଇଯିବ ସିଲେଇ ଭିତରେ। ତ ଫ୍ରେଣ୍ଡସ୍, ଏମିତି କରି ସିଲେଇ କରିନେବେ। ଏହିପରି ଭାବେ ଫ୍ରେଣ୍ଡସ୍, ଆମର ଦୁଇ ସାଇଡ଼୍ର ହାତକୁ ଆମେ, ହାତ ତ ନୁହେଁ, କାଖକୁ ଆମେ ସିଲେଇ କରିନେବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମର ଫିଟିଂର ଯେଉଁ ଅନୁସାରେ ଆମେ ଗାର ଦେଇଥିଲେ, ଆରାମସେ ଆପଣ କାଖ ତଳୁ ଏମିତି ମାର୍କିଂ ଉପରେ ଉପରେ ହିଁ ସିଲେଇ ନେଇ ଆସି ଏଠି ଅଣ୍ଟା ପାଖରେ ଟିକେ ରଫ୍ ଷ୍ଟିଚ୍ ଦେଇକି ପୁଣି ସେଇ ସିଲେଇକୁ ପୁନର୍ବାର ଫେରାଇ ତାପରେ ଆଉ ଗୋଟିଏ ସିଲେଇ ଦେଇ ଦିଅନ୍ତୁ। କାଖ ଆଡ଼କୁ ନେଲା ବେଳକୁ ଫ୍ରେଣ୍ଡସ୍, ଟିକେ ଗୋଟେ 2 କ୍ୱାର୍ଟର ଟିକେ ଛାଡ଼ିକି ସିଲେଇ ଦେଇଦେବେ। ଏଠି ମଝି ପେଟ ପାଖକୁ ଗୋଟେ କଟ୍ ଲଗେଇଦେବେ, ଯେମିତି ଆମର ସେଠି ସେପ୍ଟି ଭଲ ଭାବରେ ବସି ରହିବ। ଏହିପରି ଭାବେ ଦୁଇ ସାଇଡ଼୍ ଯାକ ଫିଟିଂ ଆମେ କୁର୍ତ୍ତୀର ଦେଇଦେବା, କୁର୍ତ୍ତୀ ବା ଟପ୍ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆମର ହେଇଗଲା ଦୁଇ ସାଇଡ଼୍ର। ଏବେ ଆମେ ସାଇଡ଼୍କୁ ଯେତିକି ଆମର କପଡ଼ା ଏକ୍ସଟ୍ରା ନେଇଥିଲେ, ଲଗଭଗ 1.5 ଇଞ୍ଚ ଥିଲା, ତାକୁ ଡବଲ୍ ଫୋଲ୍ଡ କରି ଏହିପରି ଭାବେ ଆପଣ ପଟିକୁ ସମାନ ଭାବରେ ଫୋଲ୍ଡ କରି ଅଣ୍ଟା ପର୍ଯ୍ୟନ୍ତ ନେଇ ଆସିବେ। ଅଣ୍ଟା ପାଖରେ ବି ଏମିତି ସାଇଡ଼୍ ଚେଞ୍ଜ କଲାବେଳକୁ ସିଧା ସିଲେଇ କରିଦେବେ। ପୁଣି ତାକୁ ସେଇ ସିଲେଇକୁ ଆମେ କପଡ଼ାକୁ ଡବଲ୍ ଫୋଲ୍ଡ କରି ତଳ ପର୍ଯ୍ୟନ୍ତ ନେଇ ଆସିବା। ଏଥିରେ ଫ୍ରେଣ୍ଡସ୍, ଆମେ ଯଦି ଯେତେବେଳେ କଟନ୍ କପଡ଼ା ବା ସିଲ୍କି କପଡ଼ାରେ କରୁ ତ ଦୁଇ ସାଇଡ଼୍ରେ କରୁ। ଏମିତି ଭେଲଭେଟ୍ କପଡ଼ାରେ ୱାନ୍ ସାଇଡ଼୍ରେ ଆପଣ ବି ଏମିତି କରିପାରନ୍ତି। ତ ଏଥିରେ ବି ବେଶୀ ଏମିତି ସୀତାରା କାମ ଅଛି, ଆଉ ସାଇଡ଼୍ରେ ବେଶୀ ନଦେଲେ ବି ଚଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଯେମିତି ସେପଟ ସାଇଡ଼୍ ମାରିଥିଲେ, ଏପଟ ସାଇଡ଼୍ ବି ସେଇଭଳି ଆମେ ସିଲେଇ କରି ଫିଲ୍ଅପ୍ କରିନେବା। ତ ଫ୍ରେଣ୍ଡସ୍, ନିୟମିତ ଏମିତି ଭିଡ଼ିଓ ସବୁ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସବୁ ଟ୍ରିକ୍ ଆଉ ଭଲ ଭାବରେ ବୁଝିପାରିବେ ଆଉ ଶିଖି ବି ପାରିବେ ଆଉ କିଛି କରି ବି ପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଭଲ ଭାବରେ ଦେଖନ୍ତୁ, ହେଲେ ଭଲ ଭାବରେ ବି ବୁଝିପାରିବେ। ଏ ଯେଉଁ ପେଟ ପାଖରୁ ଫ୍ରେଣ୍ଡସ୍ ଟିକିଏ ସିଲେଇ ଅଧା ଇଞ୍ଚରୁ ଅଧିକା ଛାଡ଼ି, କମ୍ ସେ କମ୍ ଅଧା ଇଞ୍ଚ 1 ଇଞ୍ଚ ପାଖାପାଖି ଛାଡ଼ି ଆପଣ ଟିକେ କଟ୍ ଲଗେଇଦେବେ, ହେଲେ ଆପଣଙ୍କର ଯେଉଁ ସେପ୍ଟି ଭଲ ଭାବରେ ଆସିବ। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ତଳ ଘେରଟି ଆମର ଅଛି ଟପ୍ର, ହେଲେ ଆମେ ତାକୁ ସେମିତି ଡବଲ୍ ଫୋଲ୍ଡ କରି ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ମାରିଦେବେ, ଯେମିତି କର୍ଣ୍ଣରଟା ଖୋଲି ନଯାଏ। ରଫ୍ ଷ୍ଟିଚ୍ ମାରି ପୁଣି ଏମିତି ଡବଲ୍ ଫୋଲ୍ଡ କରି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଲାଷ୍ଟରେ ବି ଟିକେ ରଫ୍ ଷ୍ଟିଚ୍ ମାରିଦେବେ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଦୁଇଟି ଯାକ ଗୋଟେ ସାଇଡ଼୍ର ଘେର ହେଇଗଲା। ଅପୋଜିଟ୍ ସାଇଡ଼୍ର ଘେର ବି ଆମେ ଏହିପରି ଭାବେ ଫୋଲ୍ଡ କରି ତାକୁ ବସେଇ ନେବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମର ଟପ୍ର ସବୁ ସିଲେଇ ସରିଗଲା। ଏବେ ଚାଲନ୍ତୁ ଆମେ ଲଟକନ୍ ବନେଇବା। ଗୁଛା ଲଟକନ୍ ପାଇଁ ଦେଖନ୍ତୁ, ଯେତିକି ଲମ୍ବା ଆପଣଙ୍କର ଦରକାର ହେଉଥିବ, ଲଟକନ୍ ଲଗେଇବାର ଥିବ, ସେତିକି ଲମ୍ବାର ଏଠି ନେବେ। ମୁଁ ଏଠି ରେଡ଼ିମେଡ଼ ଗୋଲ୍ଡେନ୍ ଡୋରି ନେଇଯାଇଛି। ଆଉ ଆମର ଯେଉଁ ଗିନା କପ୍ ପକେଇକି ଯେଉଁ କାଟିଥିଲେ ଗୋଲ ଗୋଲ ପିସ୍ ଗୁଡ଼ିକ, ତାକୁ ଆମେ ଏବେ ମଝିରୁ ସବୁ ଦୁଇ ପିସ୍ ମୁଁ କରିଦେଇଛି। ସମାନ ବରାବର ଧରିକରି ଆପଣ ସମାନ ଭାବରେ ଦୁଇ ପିସ୍ କରିବେ। ତାପରେ ତାକୁ ଆମେ ଦେଖନ୍ତୁ, ଏହିପରି ଭାବେ ଆପଣ ମଝିରେ ଦେଇ ପିସ୍ ଗୁଡ଼ିକ ସମାନ ଭାବରେ ଧରିକରି ଏମିତି ପ୍ରଥମେ ଟିକେ ସେ ରଫ୍ ଷ୍ଟିଚ୍ ଦେଇଦେବେ, ପୁଣି ଲାଷ୍ଟକୁ ଟିକେ ରଫ୍ ଷ୍ଟିଚ୍ ଦେଇଦେବେ। ଏମିତି ଗୁଛା ଲଟକନ କରିବା ପାଇଁ ଫ୍ରେଣ୍ଡସ୍, ଆପଣ ସେ ଲଟକନ ଆମର ଯେଉଁ ପାଲଟି କଲା ପରେ ପୁଣି 1 ଇଞ୍ଚରୁ ଯେତିକି ଆପଣ ଏଇଠି ମୁଁ 2.5 ଇଞ୍ଚ ଭାବନ୍ତୁ, 2.5 ଇଞ୍ଚ ଆପଣଙ୍କର ଲମ୍ବାରେ ଆସିବ। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଆପଣ 1.5 ଇଞ୍ଚ କମ୍ ସେ କମ୍ ଡିଷ୍ଟାନ୍ସରେ ବା 1 ଇଞ୍ଚ ଡିଷ୍ଟାନ୍ସରେ ଉପରକୁ ଏହିପରି ଯେମିତି ଫାଷ୍ଟ ଏଠି ଲଗେଇଲେ, ଏହିପରି ଆପଣ ଏଠି ବି ଲଗେଇ ନେବେ। ଏହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମୁଁ ମୋର ଏଠି ଆମର ଯେଉଁ 3 ପିସ୍ 6 ପିସ୍ ନେଇଥିଲି ମୁଁ ରାଉଣ୍ଡରେ, ତାକୁ 6 ପିସ୍କୁ 12 ପିସ୍ ହେଇଗଲା କଟିଂ କରି। ମାନେ ଆମର ଗୋଟେ ସାଇଡ଼୍ରେ ଆମର 6 6ଟି ଏଠି ଲଟକନ ବନା ହେବ ଗୁଛା କରିବା ପାଇଁ। ତ ଡାଇରେକ୍ଟ ମୁଁ ସେମିତି ଏଠି ଲଗେଇ ଦେଇଛି। ତ ସେହିପରି ଭାବେ ଆପଣମାନେ ବି ଲଗେଇ ଆଉ ଗୁଛା କରିବାର ଥିବ, ଆଉ ବି ଅଧିକା କପଡ଼ା କଟିଂ କରିପାରନ୍ତି, କିମ୍ବା ଡବଲ୍ କଲର୍ର ଯଦି ନେବାର ଥିବ, ଗୋଲ୍ଡେନ୍ ଆଉ ବ୍ଲାକ୍ର ମିଶେଇକରି ବି ଆପଣ ଲଗେଇ ପାରନ୍ତି। ତ ଫ୍ରେଣ୍ଡସ୍, ଗୋଲ୍ଡେନ୍ କପଡ଼ା ମୋ ପାଖରେ କମ୍ ବି ଥିଲା, ଆଉ ସେଥିପାଇଁ ମୁଁ ଖାଲି ଓନ୍ଲି ବ୍ଲାକ୍ରେ ହିଁ ଲଗେଇ ନେଇଛି। ତ ଏମିତି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲଟକନ ଗୋଟେ ରେଡ଼ି ହେଇଗଲା। ଦୁଇଟି ଯାକ ଲଟକନ ଏହିପରି ଭାବେ ରେଡ଼ି କରିନେଲେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ମଝିରେ ଡୋରିକି କଟିଂ କରିନେବା। ମଝିରେ ଡୋରିକି କଟିଂ କରି ଆମେ ପଛକର କାନ୍ଧ ପାଖ ସିଲେଇରୁ ତଳକୁ 2 ଇଞ୍ଚ, 1.5 ଇଞ୍ଚରୁ 2 ଇଞ୍ଚ ଭିତରେ ଛାଡ଼ି ଆପଣ ଭଲ ଭାବରେ ମେସିନରେ ତାକୁ ଫିକ୍ସ କରିନିଅନ୍ତୁ, ଯେମିତିକି ଡୋରି ଲଟକନ ଡୋରି ଆମର ବାହାରିବନି। ତ ଏହିପରି ଭାବେ ସିଲେଇ କମ୍ପ୍ଲିଟ୍ କରି, ତ ଫ୍ରେଣ୍ଡସ୍, ଆପଣମାନେ ବି କରି ପୁରା ସିମ୍ପଲ୍ ଆଉ ସହଜ ଉପାୟରେ ଆପଣଙ୍କୁ ଶିଖା ହେଇଯାଇଛି। ଆପଣମାନେ ନିଜେ ବି ଆରାମସେ ଇଜିଲି କରିପାରିବେ ଆଉ ପିନ୍ଧି ବି ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ, ଲାଇକ୍ କରିବାକୁ ଭୁଲିବେନି। ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କେମିତି ଲାଗିଲା friends? Bye bye, good night.